ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome my back to new channel. ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଗାଇସ୍, ଦେଖିପାରୁଥିବେ ମା ବଡ଼ ବର୍ତ୍ତମାନ ବାହାରିଲେ। ଚାଲନ୍ତୁ, ଗଲା ପରେ ଦେଖାବା। ଦେଖ, ପୁରା ସଜବାଜ ହେଇକି ରାତି 4ଟା ବେଳେ ଉଠି କିସ ତମେ ସଜବାଜ। ମୋର ଟିକେ ମୋବାଇଲ ଟ୍ରବଲ୍ ଥିଲା ବୋଲି ତ ଆପଣଙ୍କୁ କିଛି ଦେଖେଇଥିଲି। ତ ଆଜି ଗଲା ପରେ ଆପଣଙ୍କୁ ବହୁତ ସାରା ଜିନିଷ ଦେଖାଇବି। ତ ବର୍ତ୍ତମାନ ଆମେ ଗାଡ଼ି ପାର୍କିଂରେ ଆମେ ପୁପୁନୁ ମୋ ଗାଡ଼ି ରଖିଦେଇକି ଏବେ ବାହାରି ଯାଉଛୁ। ଗାଡ଼ି ଏବେ ଆମର ପୁରା ସେଭ୍ ହେଲା। ଏପଟରେ ଏବେ ଆର ପଟକୁ ଯିବା। ଦେଖିପାରୁଥିବେ, ପୁପୁନୁ, ବଡ଼ ମାମା ତାର ସବୁ ଉଠିଗଲେଣି। ଚାଲ ଚାଲ, ଶୀଘ୍ର ଚାଲ, ଶୀଘ୍ର, ଟାଇମ୍ ହେଲା, ଟାଇମ୍ ହେଲା। ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଉଠିଗଲେ। ଦେଖିଗଲେ, ସବୁ ପୁପୁନରେ ବସିଗଲେ ଏଠି। ବଡ଼ ମା, ଚାଲ। ମୁଁ ଏଥର ଶୋଇ ପଡ଼ି ଯାଉଛି, ଶୋଇ ପଡ଼ିବି ଏଇଠି। ପୁପୁନ ଫାର୍ଷ୍ଟ ଟାଇମ୍ ଟ୍ରେନରେ ବସି ମନ ଖୁସି ପୁରା। ମୋ ଦିଥରଟା ହେଇଗଲା ବସିବା ଟ୍ରେନ୍ର। ପାଞ୍ଚ ଥର ହେଇଗଲା। ଦିଦା, ତମର ଦିଦାଙ୍କର ଫାର୍ଷ୍ଟ ଟାଇମ୍। ଶୋଇବା ପାଇଁ କିନ୍ତୁ ଠିକ ନାହିଁ ଏଠି। ଏ ପୁପୁନୁ, ଏ ବଗିର ଶୋଇବା ପାଇଁ ଠିକ ନାହିଁ ବେ। ଏ ବହୁତ ତଳିଆ ଦେଖ, ବହୁତ ତଳିଆ। ସେ ଆର ବଗିର ବହୁତ ଉଞ୍ଚା। ଓ ଛାଡ଼, ଏଥର ଗଲା ଗଲା, ଆରଥର ଆଇଲା ପରେ ତାପରେ ଦେଖିବନି କି? ଆଇଲା ବେଳକୁ ଉପରେ ବସିକି ଆସେ ଦେଖିବ। 10 ଟଙ୍କା, 10 ଟଙ୍କା, 10 ଟଙ୍କା। ଆଗେ ଏ ଦିନେ ଆସ। 10 ଟଙ୍କା, 10 ଟଙ୍କା। ହରେକ ମାଲ 10 ଟଙ୍କା, 10 ଟଙ୍କା। 10 ଟଙ୍କା ଚା, 10 ଟଙ୍କା ଚା। ଦେଖିଆ, କି ଚା ହେଲା ଏଟା?
ନା, କଫି।
କଫି ପିଇବ? 10 ଟଙ୍କା, 10 ଟଙ୍କା। ପବନ, ଆମେ ସେଇ ଜିନିଷ ପିଇବା ଲୋକ ନା।
ବସିଛି, କେତେବେଳେ ଟ୍ରେନ୍ ଛାଡ଼ିବ, କେତେ ସ୍ପିଡ୍ ଯାଉଛି ଦେଖିବି।
ହଁ।
ଏଇ ଦେଖ, ଏଇ ଦେଖ, ବାଘା Express, Bagha Jatin express 18044, Bhadrak two, ଏଟା କୋଉଟା ଏଟା?
ଇଆ। ଖଡ଼ଗପୁର।
ଭଦ୍ରକ।
ତ ଗାଇସ୍, ଦେଖିପାରୁଥିବେ କେତେ ବିଲ, ଗଛ ଲତା, ଆଉ ଦେଖିପାରୁଥିବେ ଧାନ ଚାଷ ଏବେ ଏପଟରେ ବହୁତ ବହୁତ ପରିମାଣରେ ଧାନ ଚାଷ ହେଇଛି। ଷ୍ଟେସନ ପହଞ୍ଚିଗଲା। ଆଗକୁ ନଦୀ ଅଛି, ତାପରେ ଆପଣଙ୍କୁ ଦେଖେଇବି ନଦୀ ସବୁ। ତ ଗାଇସ୍, ଦେଖିପାରୁଥିବେ ଏବେ ଆସିକି ଆମେ ସୁବର୍ଣ୍ଣରେଖା ନଦୀରେ ପହଞ୍ଚି ଯାଇଛେ। ଆଉ କେତେ ବଡ଼ ନଦୀ ଦେଖନ୍ତୁ, ବିଶାଳ ବଡ଼, ବିଶାଳ ବଡ଼। ମା, କେବେ ଦେଖିଛ ତୁ କେବେ ହେଲେ ସୁବର୍ଣ୍ଣରେଖା ନଦୀ? କେତେ ବଡ଼ ନଦୀ ଦେଖୁଛ ନା? ତା ଦେହରେ ସବୁ ରୋଡ ସିଷ୍ଟମ ଅଛି। ଦେଖନ୍ତୁ, ଏପଟେ ସବୁ କୁନ୍ଦୁରି ଚାଷ ହେଇଛି। ମା, କୁନ୍ଦୁରି ଚାଷ, ଏପଟେ ସବୁ କୁନ୍ଦୁରି ଚାଷ ହେଇଛି। ଦେଖ, କେମିତି ସିଷ୍ଟମ ଦେଖନ୍ତୁ।
ପରଶୁରାମସ୍ୟ ସପ୍ତତି ଚିରଜୀବନ।
ନନା ଏବେ ଆମକୁ ଆଶୀର୍ବାଦ ଦେଇଗଲେ କି ଭଲରେ ତମେ ଯାଅ। ଏ ନନାଙ୍କ ଘର ବାହାନଗାର। ମା, ଆଗରୁ ଆମକୁ ଆଶୀର୍ବାଦ କରିଦେଇଗଲେ। ତ ଫ୍ରେଣ୍ଡସ୍, ଫାଇନାଲ ଏବେ ଆସିକି ଆମେ ଖଡ଼ଗପୁର ଷ୍ଟେସନରେ ପହଞ୍ଚିଗଲେ। ତ ମା, ବଡ଼ ମା, କାକି ସବୁ ଓହ୍ଲେଇ ପଡ଼ିଲେଣି। ଏବେ କେତେ ଲୋକ ଦେଖିପାରୁଥିବେ ଖଡ଼ଗପୁର ଷ୍ଟେସନରେ। ଆସ ତ, ଶୀଘ୍ର ଆସ। କେତେ ଲୋକ ଅଛନ୍ତି ଆମ ପାଟି, କେତେ ଦେଇଛନ୍ତି ସବୁ ଦେଖ। ଆମ ସାଙ୍ଗ ଆଗକୁ ପଡ଼ୁଛୁ କାହିଁକି? ତ ଫ୍ରେଣ୍ଡସ୍, ଫାଇନାଲ ଏବେ ଆସିକି ଆମେ ଅଟୋରେ ବସି ପଡ଼ିଲେ। ଆଉ ମା ତାଙ୍କର ଏଠି ଏପଟେ ବସିଛନ୍ତି, ମା ତାଙ୍କ ସେପଟେ ବସିଛି। ଦେଖିପାରୁଥିବେ, ମା ଅଟୋରେ ବସି ଯାଇଛେ। ଗରମ ମାନେ ଆମକୁ ବହୁତ ଜୋରସେ ଗରମ ହଉଛି, ମାନେ ଏତେ ସେ ଖରା କରୁଛି, ମାନେ ଝାଳ ବୋହି ପଡୁଛି ଦେହ ହାତରୁ। ଆଉ କଥା କଥା ପେସ ନାହିଁ ମତେ। ମା, ଭୋକ ଛାତି ବଥା ଗଲାଣି ମୋର। ତ ଗାଇସ୍, ଚାଲନ୍ତୁ, ଏକାଥରେ ପହଞ୍ଚିଲା ପରେ ତାପରେ ଆପଣଙ୍କୁ ଦେଖେଇବି। ଏ ସୁନ୍ଦର ସୁନ୍ଦର ହେଇଛି ଦେଖ, ବହୁତ ସୁନ୍ଦର ହେଇଛି। ବାह, ବ୍ୟୁଟିଫୁଲ। ମା, ଜାଗାଟା ଦେଖି ବହୁତ ସୁନ୍ଦର ଲାଗୁଥିଲା। ଜାଗାଟା ଦେଖି ବହୁତ ସୁନ୍ଦର ଲାଗୁଛି।
ଯେତେ ନୂଆ ଜାଗା ସେତେ ଭଲ ଦେଖାଯିବ।
ବଡ଼ ତ କହୁଛି ମତେ ଆଗେ। କେତେ ବଡ଼ ନଦୀ ଦେଖନ୍ତୁ, ନଦୀ।
ହେଲାଣି ଗୋଟେ ଏ ଉଞ୍ଚା ଖାଲି ଉଞ୍ଚା ଖାଲି ଯାଇ ହଉନି। ଓ ଗାଡ଼ି ଖାଲି ଦୁଲୁଛି ଗାଡ଼ି। ଓଫ।
पानी भर्ती है।
ହଁ, ତ ଫାଇନାଲି ଦେଖିପାରୁଥିବେ, ଏବେ ଆସିକି ଆମେ ପହଞ୍ଚିଗଲେ। ତ ମା ହେରିକା ଅଟୋରେ ବର୍ତ୍ତମାନ ଓହ୍ଲେଇବେ। ଆଉ ଦେଖ, ଏତେ ଜୋରସେ ବନ୍ୟା ହେଇଛି, ମାନେ ବିହନ ଦେଖାଯାଉନି। ଦେଖ ଦେଖ, ଏତେ ଜୋରସେ ଏଠି ବନ୍ୟା ହେଇଛି ଯେ ମାନେ ରାସ୍ତାଘାଟରେ ପାଣି, ତ କେହି ମାନେ ଯାଇପାରୁନାହାନ୍ତି। ତ ସମସ୍ତେ ଚାଲି ଚାଲି ଦେଖ ଯାଉଛନ୍ତି କେମିତିକା। ଦେଖ, ମାନେ ବିଲ ପୁରା ବୁଡ଼ି। ଦେଖ, ଏ ବଡ଼ ମା, ଚାଲି ଚାଲି ସବୁ ଯିବ ଅଛୁନିକା। ଦେଖୁଛ ନା କେନ ପାଣି? ଇଏ ବନ୍ୟା ପାଣି, ଡ୍ୟାମ୍ ପାଣି ଖସି ଆଇଛି। ଆଉ କିଛି ସମୟ ଓଦା ହେଇକି ମୁଁ ତ ଜିନ୍ ପ୍ୟାଣ୍ଟ ପିନ୍ଧିକି ଆଇଛି, ମୋର ତ ଓଦା ହେଇଯିବ। ଲାଷ୍ଟ ବଡ଼ ଚପଲ କାଢିଲା। ହଁ, ଚପଲ କାଢ।
ଜୁତା ପିନ୍ଧିକି ଯିମି ମୁଁ, କାଢିବିନି।
ଏ ବଡ଼ ମା, ପୁରା ଖସିଲା ମା।
ବାପରେ, କେମିତି!
କେତେ ପ୍ରବଳ ଲୋକ।
ଏଠି ବନ୍ୟା।
ସେଇଥିରେ ରାସ୍ତା ବନା ହେଇଛି ଖାଲି ଖଣ୍ଡିଆ ଇଟା।
ହଁ, ଖଣ୍ଡିଆ ଏଇଟାରେ ଚକା ଚାଲି ପାରୁନାହାନ୍ତି। ଦେଖ, ଚାଲି ପାରୁନା। ଆଉ ଯାଇ ନା, ଚପଲ ପିନ୍ଧିଦିଅ। ମୁଁ ଚପଲ ପିନ୍ଧିଛି।
ଚପଲ ପିନ୍ଧିବା ନୁହେଁ।
ଏଇଟା ପ୍ରବଳ ଖାଲି ଜାଗା ଦେଖୁଛ, ସେଠି ଉଞ୍ଚା ଜାଗା, ସେଠି ଉଞ୍ଚା, ଆଉ ଏପଟରେ ଦେଖ କେତେ ଖାଲିଆ। ହଁ, ତାଳ ଆମ ସେପଟରେ ନଷ୍ଟ ହେଇଯାଉଛନ୍ତି।
ତାଳ ଗଡ ନଷ୍ଟ ହଉଛି, ତାଳ ବିକ୍ରି।
ଏପଟେ ତାଳ ଗୋଟା କେତେ ଟଙ୍କା ନେବେ? ବଡ଼ ଲୋ, ତାଳ ଗୋଟା ନେଇ ବିକ୍ରି ହଉଛି। ଦେଖ, ମୁଢି ଖାଇବା ବୋଲି ସବୁ ବସିଛନ୍ତି ଗୁଠ ମାରିକି। ଇଏ ତ ଟୁଙ୍ଗୁରୁ ତ ବେଶୀ, ସେ ଆଇଲା ଥଣ୍ଡା ପିଇବ ଆଉ ଖାଲି ମୁଢି ଖାଇବ। ଆଗେ ସିଏ ତ ମୁଢି ଖାଇବ, ଥଣ୍ଡା ଖାଇବ, ଆଉ କିଛି ଖାଇବ ତାକୁ। ହଁ, ସୁନପାମ୍ପୁଡ଼ି ତା ପାଇଁ ଆସିଗଲାଣି। ଦେଖ ତ ନା ନୀତିକାର ଖାଇବନି ସେ। ବଡ଼ ବାପା ଖାଇଲେନି ମୁଢି, ଲାଷ୍ଟ ସୁନପାମ୍ପୁଡ଼ି ଖାଇଲେ। ତେର ହଉଛି କଣ ହେଇଗଲା? ଆସିବ ଆସିବ ଆସିବ। ତ ଫାଇନାଲ ଦେଖିପାରୁଥିବେ, ଏବେ ବର୍ତ୍ତମାନ ସମସ୍ତେ ବାହାନଗା ବିଗ ବଜାରରେ ଓହ୍ଲେଇ ପଡ଼ିଲେ। କେଠି ସବୁ ଗଲ ଲ? ଚାଲୁଛନ୍ତି ସବୁ ପଛରେ। ଭାଇ, ତମେ ସବୁ ଆଜି ପଛ ବଗେଇ ଗଳିଲ।
ଆଜି ଆମର ଭାଗ୍ୟ ଖରାପ।
ଭାଗ୍ୟ ଖରାପ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ଆମେ ଘରେ ପହଞ୍ଚିକି ଆମେ ଲାଗି ଯାଇଛୁ ମାର ମୋର ଭାତ ଖାଇ ନେବାରେ। ତ ଯେହେତୁ ଆମେ ଘରେ ଥିଲେନି, ବାବୁଲା ଆମର ଗୋଟେ ଭଜା ଭାଜି ଦେଇଛି, ତରକାରୀ ରାନ୍ଧି ଦେଇଛି। ହେ ବାବୁଲା, ସେଇଟା ଆଳୁ ଏକ ତରକାରୀ ନା ଆଳୁ ଚକୁଟି ଖାଇବା ଏଟା?
ଚକୁଟି ଖାଇବ।
ସିଏ ଆମେ ପଖାଳ ଖାଇବାରେ ସେ ଝୋଳ ଦରକାର ଆଣିଥିଲା, ମୁଁ ଫୋନ କରି ପାଟି କଲେ, ସେ ଆଳୁ ଭାଜି ରଖିଛି।
ମାନେ ପଖାଳ ଭାତକୁ ଆମେ ଖାଇବା ଆଳୁ ଝୋଳ ତରକାରୀ।
ଝୋଳ ତରକାରୀ ବାଛି ପାରେ ପାଟି କଲା ପରେ ଆଳୁ ଭାଜିଛି, ଭାଜି ରଖିଛି ପ୍ଲେଟ ଗାଳି ଖାଇ ବୋଲି କି ନା।
ମୁଁ କିଛି ବୁଝି ହିଁ ପାରୁନି।
ଖାଇଦବ କାହିଁକି? ଆଉ ମୁଁ ଯାଉଛି ଆଳୁ ଭାଜି ରଖିଦି, ଆଉ ଫୋନ କରି ପାଟି କରିଥିଲି, ମୁଁ ଫୋନ ରାଗି କାଟିଦେଲି।
ସେଥିପାଇଁ ସେ ଆସି
ଆଳୁ ଭାଜି ଭାଜିଥାନ୍ତାନି ମୁଠେ।
ଆସିଦିନ ଆମେ ତ ହଉଛି ନାମ ନେହାଦେ ଆଉ।
ଲୁଣ ଫୁଣ କିଛି ହେଇଛି ନା?
ଖାଇଲେ।
ଦେଖ, ଟେଷ୍ଟ କରି କେମିତି ଲାଗୁଛି ନାଇଁ।
ଆଳୁ ଚୋପା ଥରେ ନାହିଁ, ଆଳୁ ଭିତରେ ଲୁଣ ଯାଇନାହିଁ। ଦେଖିବା ଭଜା ଟେଷ୍ଟ କରିବା।
ଭଜା ଭଲ ଲାଗୁଛି।
ଭଜା ଚଳିଆ, ଟିକେ ଲୁଣ ହେଇଥାନ୍ତା। ଏଟା ପୁରା ଏଟା ପୁରା
ତ ଯାହା ବି ହେଇଯାଉ।
ଲୁଣ ହେଇଥାନ୍ତା, ଲୁଣ ହେଇଥାନ୍ତା।
ଲୁଣ ଟିକେ ହେଇଥାନ୍ତା।
ଓହୋ, ଆଉ କିଲେ ଲୁଣ ଆଣି ଦୋକାନ ଦାଲାଣି ପକେଇ ଦେଇଥାନ୍ତି, ଆଉ ଲୁଣ ବଢିଆ ନାଗିଥାନ୍ତା।
ହେବେ କିଲୋ ପକେଇନା ଖାଇପାରିବାକୁ ଲୁଣରେ ପିତା ଲାଗିବ ନା।
ହଉ, ତୁ ବେଶୀ କଥା କହ ନା, କାରଣ ଯେହେତୁ ଭୋକର ପେଟ ଚଲାଣି, ସେ ଅଲଣା ଲୁଣ ବୋଧେ ଖାଇଦବା।
ଦିନ ଭାତ।